ABCD ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 10 ମିଟର ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଉଛି 21 ମିଟର ଏବଂ ସେ କହୁଛି ଏହାର କ୍ଷେତ୍ରଫଳ ହେଉଛି 168 ବର୍ଗ ମିଟର। ତାହେଲେ ସେ ମିଟରକୁ 12 ଟଙ୍କା ହିସାବରେ ଏହାର ଚାରିପଟେ ବାଡ଼ ଦେବାକୁ କେତେ ଟଙ୍କା ଖର୍ଚ୍ଚ ହେବ ସେ ପଚାରିଛି। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 10 ମିଟର। ତାହେଲେ ଆମେ ଜାଣିଛେ ଯେ ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ ସେ ଏଠି ନେଇଛି ଯେ AD ହେଉଛି 10 ମିଟର ଏବଂ କର୍ଣ୍ଣ ଦୈର୍ଘ୍ୟ, କର୍ଣ୍ଣ ହେଉଛି ତମର ଏଠି AC ହେଉଛି 21 ମିଟର। ତାହେଲେ AD equal to ମଧ୍ୟ BC ହେବ, କାରଣ ସାମାନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ସେଭଳି CD equal to AB, ଆମେ ଲେଖିପାରିବା ଯେ CD equal to AB। ତାପରେ ଆର କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ କେତେ ଦେଇଛି? କ୍ଷେତ୍ରଫଳ ଦେଇଛି 168 ବର୍ଗ ମିଟର। ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ହେଇଯିବ ନା 2 ଟାଇମ୍ସ ତ୍ରିଭୁଜ ABC ର କ୍ଷେତ୍ରଫଳ। ଏଇ ତ୍ରିଭୁଜର କ୍ଷେତ୍ରଫଳର ଦୁଇ ଗୁଣା କରିଦେଲେ ତମର ସାମାନ୍ତରିକ କ୍ଷେତ୍ରଫଳ ସହିତ ସମାନ ହେଇଯିବ। 2 ଟାଇମ୍ସ ତ୍ରିଭୁଜ ABC ର କ୍ଷେତ୍ରଫଳ। ତାହେଲେ ସାମାନ୍ତରିକ କ୍ଷେତ୍ରଫଳ କେତେ ଦେଇଛି? 168 equal to 2 into ତ୍ରିଭୁଜ ABC ର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ equal to 168 divided by 2, ତାହେଲେ 84 ବର୍ଗ ମିଟର। ତାହେଲେ ତ୍ରିଭୁଜର ବର୍ତ୍ତମାନ କ୍ଷେତ୍ରଫଳ ପାଇଗଲ 84 ବର୍ଗ ମିଟର। ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ 84 ବର୍ଗ ମିଟର। ତାହେଲେ ଏଇଠି ତମର କ'ଣ ଅଛି? ଏଇଠି ଅଛି ତମର BX ଟା ଲମ୍ବ ହେଉଛି କାହା ପ୍ରତି? AC ପ୍ରତି। ତାହେଲେ ଏଇ ଯୋଉ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? 1/2 ଗୁଣନ ଭୂମି, ଭୂମି ହେଉଛି AC into ଉଚ୍ଚତା ହେଲା BX equal to 84। ତାହେଲେ 1/2 ଗୁଣନ AC, ତମର AC ର ଦୈର୍ଘ୍ୟ ଜଣା ଅଛି 21, ତାହେଲେ AC ଦୈର୍ଘ୍ୟ ପକେଇ ଦିଅ 21 into BX equal to 84। ତାହେଲେ ଏଠି BX ର ମୂଲ୍ୟ କେତେ ଆସିବ? ତାହେଲେ BX equal to 84 into 2 divided by 21। ତାହେଲେ ଆକୁ ସରଳ କରିଦେଲେ ତମେ ପାଇଯିବ BX ର ମୂଲ୍ୟ କେତେ? 8 ମିଟର ପାଇବ। ତାହେଲେ BX ହେଉଛି 8 ମିଟର। BX 8 ପାଇଗଲ ଏବଂ BC ତମର ଜଣା ଅଛି କେତେ? BC ହେଉଛି 10। ତାହେଲେ ତମେ ଏଠି CX ମଧ୍ୟ ପାଇପାରିବ। ତାହେଲେ ତ୍ରିଭୁଜ BCX ରେ ଲେଖିପାରିବା, ତ୍ରିଭୁଜ BCX ରେ ଆମର ଦରକାର CX ର ମୂଲ୍ୟ। ତାମାନେ ଏଇଭଳି ସମକୋଣୀ ତ୍ରିଭୁଜ, ଆର କର୍ଣ୍ଣ ହେଉଛି BC, ଲମ୍ବ ହେଉଛି BX। ତାହେଲେ BC ର ସ୍କୋୟାର ମାଇନସ୍ BX ର square, CX equal to BC ର ସ୍କୋୟାର ମାଇନସ୍ BX ର ହୋଲ୍ ସ୍କୋୟାର। ତାହେଲେ BC କେତେ ଏଠି ଅଛି? BC ପାଇଲେ ଆମେ ତମର ଜଣା ଅଛି BC ହେଉଛି 10, 10 ର ସ୍କୋୟାର ମାଇନସ୍ BX। BX କେତେ ପାଇଲ ଏଠି? BX ପାଇଲ 8, ତାହେଲେ 8 ର ସ୍କୋୟାର 100 ମାଇନସ୍ 64 ର ରୁଟ୍ ଓଭର ହେଉଛି 36, ସମାନେ 6 ବା 6 ମିଟର ଅଛି ତମର ଏଠି। ତାହେଲେ ବର୍ତ୍ତମାନ ତମେ CX ପାଇଗଲ 6 ମିଟର। ତାହେଲେ ଦେଖ CX ବର୍ତ୍ତମାନ 6 ମିଟର ହେଲା, ତମକୁ AC ଜଣା ଅଛି, AC ହେଉଛି 21, CX ହେଉଛି ତମର ଏଠି 6। ତାହେଲେ X କେତେ ହେଇଯିବ? ତାହେଲେ X ଲେଖିପାରିବା କେତେ? ଆମେ ଏଠି ବାହାର କରିପାରିବା ଯେ X equal to କେତେ ହେଇଯିବ? AC minus CX। ତାହେଲେ AC ହେଉଛି କେତେ? 21 ମାଇନସ୍ CX ହେଉଛି କେତେ? 6। ତାହେଲେ 21ରୁ 6 ଗଲେ ହେଉଛି 15 ମିଟର। ତାମାନେ ତମେ କ'ଣ ପାଇଗଲ? X ପାଇଗଲ। X ପାଇଗଲ, CX ର ମୂଲ୍ୟ ଦୈର୍ଘ୍ୟ ଜଣା ଅଛି, ତାହେଲେ BC ବାହାର କରିପାରିବ, କାରଣ ଏଇଟା ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ ଆମେ ଲେଖିବା ଯେ କୋଉ ତ୍ରିଭୁଜରେ ନା ଏଇ ତ୍ରିଭୁଜରେ, ତ୍ରିଭୁଜ ABX ରେ AB ହେଉଛି BX ର ସ୍କୋୟାର ପ୍ଲସ୍ X ର ସ୍କୋୟାର ର ରୁଟ୍ ଓଭର। ତାହେଲେ X ର ମୂଲ୍ୟ କେତେ ପାଇଥିଲେ ଆମେ? X ହେଉଛି, ଯୋଉଠି ବାହାର କଲେ X ହେଉଛି ତମର କେତେ ନା 15 ମିଟର। ତାହେଲେ 15 ମିଟରର ସ୍କୋୟାର ପ୍ଲସ୍ BX ହେଉଛି 8 ମିଟର, ତାହେଲେ 8ର ସ୍କୋୟାର ରୁଟ୍ ଓଭର କେତେ ହେଉଛି? ହେଇଯିବ 225 ଯୁକ୍ତକ 64, ମିଶାଇଲା ପରେ ପାଇଯିବ 289 ର ରୁଟ୍ ଓଭର ହେଉଛି 17 ମିଟର, 17 ମିଟର। ତାମାନେ ଏ ବି ପାଇଗଲା 17 ମିଟର। ଯଦି ଏ ବି ହେଉଛି 17 ମିଟର ହେଲା, ତାହେଲେ ସି ଡି ମଧ୍ୟ ହେବ 17 ମିଟର। ଯଦି କାରଣ ବିପରୀତ ବାହୁର ଦୈର୍ଘ୍ୟ ସମାନ, ତାହେଲେ ଇଏ ମଧ୍ୟ ଥିଲା ତମର 10 ମିଟର। ତାହେଲେ ପରିସୀମା ପଚାରିଛି, ତାହେଲେ ଏ ବି ସି ଡି ସାମାନ୍ତରିକ କ୍ଷେତ୍ର ପରିସୀମା କେତେ ହେଇଯିବ? ଚାରିଟା ଯାକ ବାହୁର ସମଷ୍ଟି, AB plus BC plus CD plus DA। ତାହେଲେ ଲେଖିପାରିବା ସାମାନ୍ତରିକ କ୍ଷେତ୍ରର ପରିସୀମା କେତେ ହେବ ନା AB plus BC plus CD plus DA। ତାହେଲେ ସେମାନଙ୍କର ମୂଲ୍ୟ ପକେଇ ଦିଅ। ତାହେଲେ ଏ ବି ତମେ କେତେ ପାଇଲ? ଏ ବି ଏଠି ପାଇଛ 17। AB plus BC, BC ହେଉଛି 10, ପ୍ଲସ୍ ସି ଡି, ସି ଡି ହେଉଛି 17, ପ୍ଲସ୍ ଡି ଏ ହେଉଛି 10। ତାହେଲେ ଏଟାକୁ ମିଶାଇଲା ପରେ ପରିସୀମା କେତେ ପାଇଯିବ? ପରିସୀମା ପାଇଯିବ 54 ମିଟର। ତାହେଲେ ସେ କହିଛି ଯେ 1 ବର୍ଗ ମିଟରକୁ ଖର୍ଚ୍ଚ ହେଉଛି 12 ଟଙ୍କା, ତାହେଲେ 54 ବର୍ଗ ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ କେତେ ଟଙ୍କା? ତାହେଲେ 1 ମିଟରକୁ ଖର୍ଚ୍ଚ 12 ଟଙ୍କା, 54 ମିଟରକୁ ଖର୍ଚ୍ଚ କେତେ ହେବ? 12 ଗୁଣନ 54, ତାହେଲେ ଗୁଣଫଳ ହେଇଯିବ 648 ଏତିକି ଟଙ୍କା। ବୁଝିହେଲା? ଏଇଟା ଟିକେ ବଡ଼ କୋଶ୍ଚିନ୍ଟା, ତ ଏଇଟାକୁ ତୁମ ଏଇଭଳି ଭାବରେ ସମାଧାନ କରିବାକୁ ପଡ଼ିବ, ଖାଲି କାଲକୁଲେସନ୍ ହିଁ କରିବାର ଅଛି। ତାହେଲେ ମିଳିଗଲା ବର୍ତ୍ତମାନ ମିଟରକୁ 12 ଟଙ୍କା ହିସାବରେ। ତାହେଲେ ଏଇ ଚାରିପଟ ଯାକ ବାଡ଼ ଦେବା ପାଇଁ ତମର ଖର୍ଚ୍ଚ ହେଇଯିବ କେତେ ଟଙ୍କା ନା 648 ଟଙ୍କା ଖର୍ଚ୍ଚ ହେବ। ତାହେଲେ ବର୍ତ୍ତମାନ ଏଠି ଉତ୍ତରକୁ ନେଇକି ଉତ୍ତର ଦେବା, କେତେ ଟଙ୍କା? 648। ଠିକ ଅଛି।